Hello everyone, welcome to Rankers Odisha. ଆଜି ଆଉ ଏକ ମ୍ୟାଥମେଟିକ୍ସ କ୍ଲାସ୍ କରିବା, ଯାହାର ନାଁ ହେଉଛି ଆଭରେଜ୍ ବା ଓଡ଼ିଆରେ ତାକୁ କହନ୍ତି ହାରାହାରି ବା କେହି କେହି ତାକୁ ଏରିଥମେଟିକ୍ ମିନ୍ ମଧ୍ୟ କହନ୍ତି। ଆଜିର କ୍ଲାସ୍ ପୁରା ବେସିକ୍ କ୍ଲାସ୍ ରହିବ, କିଛି ଫର୍ମୁଲା ବେସ୍ କୋଶ୍ଚିନ୍ ରହିବ, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଏହି କ୍ଲାସ୍ ଓନ୍ଲି ଓଡ଼ିଶା ପୋଲିସ କନଷ୍ଟେବଲ ବା ଗ୍ରୁପ୍ ସି ବା ଡି ଲେବୁଲ୍ର ଏକ୍ଜାମ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବେନିଫିଟ୍ ରହିବ। ଆଉ ଅନ୍ୟ ହାଇ ଲେବୁଲ୍ ଏକ୍ଜାମ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବେନିଫିଟ୍ ନୁହେଁ। ହଁ, ଯଦି ଆପଣ ବିଗିନର୍ସ ବା କିଛି ଜାଣିନାହାନ୍ତି ଆଭରେଜ୍ ରିଲେଟେଡ଼୍, ତାହେଲେ ଆପଣ ଏ ଭିଡ଼ିଓ ଦେଖିକି କିଛି ଆପଣଙ୍କର ଜ୍ଞାନକୋଷ ବଢ଼େଇ ପାରିବେ। ତେଣୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, ଆଭରେଜ୍ କ'ଣ ବୁଝିବାକୁ ଚେଷ୍ଟା କର। ଏଇ ଆଭରେଜଟା କ'ଣ? ଆଭରେଜ୍ ବା ହାରାହାରି କ'ଣ? ଆଭରେଜ୍ ମାନେ ହେଉଛି ହାରାହାରି। ଆଭରେଜ୍ ଯଦି ଦେଇଥିବ, ଜାଣିବ ଯେ ତା ଓଡ଼ିଆ ହେଉଛି ହାରାହାରି। ଆଭରେଜର ଓଡ଼ିଆ କ'ଣ? ହାରାହାରି। ଆଭରେଜର ଓଡ଼ିଆ ହେଉଛି ହାରାହାରି। ଶୁଣ, ଦେଖ, ଏଠି ଦେଇଛି ଆଭରେଜ ମାନେ ହେଉଛି ସମସ୍ତଙ୍କୁ ସମାନ ସମାନ ଭାଗରେ ବାଣ୍ଟିବା। ଦେଖ, ଏଇଠି ଗୋଟେ ଆଭରେଜ ମନେ କରିଦେଇଛି। ଜଣ ପାଖରେ ଅଛି 5, ଜଣ ପାଖରେ ଅଛି 10, ଜଣଙ୍କ ପାଖରେ ଅଛି 15, ଜଣ ପାଖରେ ଅଛି 20, ଜଣ ପାଖରେ ଅଛି 25। ଆଭରେଜ ମାନେ କ'ଣ? ଆକୁ ଯେତିକି ଦେବା, ଆକୁ ମଧ୍ୟ ସେତିକି ଦେବା, ଆକୁ ମଧ୍ୟ ସେତିକି ଦେବା, ଇଏ ମଧ୍ୟ ସେତିକି ପାଇବ, ଇଏ ମଧ୍ୟ ସେତିକି ପାଇବ। ଯେଉଁଟା ବି ଆଭରେଜ ଆମେ ତାକୁ ନେବା, ମନେକର 15 ନେବା। ଆଭରେଜ 15 ଯଦି ମାନିକି ମୁଁ ଚାଲିଲି, ଆଭରେଜ ମୋର ହେଉଛି 15। ଯଦି ମୁଁ 15 ଆଭରେଜ କରୁଛି, ତାମାନେ ଇଏ ମନେକର ଇଏ ହେଉଛି ଏ, ଆନା ହେଉଛି ବି, ଆନା ହେଉଛି ସି, ଆନା ହେଉଛି ଡି, ଆନା ହେଉଛି ଇ। ଆଭରେଜ 15 କଥା କହିଲି ମାନେ ଏ ବି 15 ଟଙ୍କା ପାଇବ, ବି ବି 15 ପାଇବ, ସି ବି 15 ପାଇବ, ଡି ବି 15 ପାଇବ, ଆଉ କିଏ ପାଇବ? ଇ ବି ମଧ୍ୟ 15 ଟଙ୍କା ପାଇବ। ଦେଖ, କିନ୍ତୁ ଇ ପାଖରେ କେତେ ଅଛି? 25। ତାମାନେ ଇଏ ତାଙ୍କଠୁ ଯେଉଁମାନେ କମ୍ ଅଛନ୍ତି, ତାକୁ ସିଏ ଦେବ। ଆଭରେଜ ମାନେ ହେଉଛି, ତମେ ମନେ ରଖ, ସମାନ ଭାଗରେ ବାଣ୍ଟିବା। ସମାନ ଭାଗରେ ଯେଉଁଟା ବାଣ୍ଟିବାକୁ ଆମେ କହନ୍ତି ଆଭରେଜ। ତାହେଲେ ସମାନ ଭାଗରେ ବାଣ୍ଟିବା କେମିତି? ସବୁ ଗୁଡ଼ାକୁ ମିଶେଇ ଦେବା। ତାହେଲେ ଏଇଠି ସୂତ୍ର ଆସିବ sum of the observation, sum of observation by number of observation. ହେଲା, ହାରାହାରିର ସୂତ୍ରଟା କ'ଣ? ସମ୍ ଅଫ୍ the observation. ଏଠି ଆଉ ଥରେ ଲେଖିଦେଉଛି। ସମ୍ ଅଫ୍ the observation ବା ନମ୍ବର କହିବ। Sum of the observation by number of observation. ତମେ ପୁଣି କହିବ, ସାର୍, କ'ଣ ସମ୍ ଅଫ୍ the observation ମାନେ କ'ଣ? ସମ୍ ଅଫ୍ the observation ମାନେ ପିଲାମାନେ, ଏଠି ଯେଉଁ ନମ୍ବର ଗୁଡ଼ିକ ଦେଇଛି, ତାଙ୍କୁ ସବୁ ସମ୍, ତାଙ୍କୁ ମିଶେଇବା। ତାମାନେ 5 ମିଶାଣ 10 ମିଶାଣ 15 ମିଶାଣ 20 ମିଶାଣ 25, ସବୁ ମିଶେଇବା। ଏଇଟା ହେଉଛି ସମ୍। ସମ୍ ମାନେ ହେଉଛି ମିଶାଣ। ନମ୍ବର ଅଫ୍ ଅବଜରଭେସନ୍ ମାନେ କେତେଟା ଅଛି? 1, 2, 3, 4, 5। ତାହେଲେ ଏଇଠି ହରିବ କେତେ? 5। ଯେତେଟା ସଂଖ୍ୟା ଥିବ ତାକୁ ମିଶେଇବ ଆଗେ, ତାପରେ ତାଙ୍କୁ ସେତିକିରେ ହରିବ, ମାନେ ଯେତିକିଟା ସଂଖ୍ୟା ଥିବ। ତାହେଲେ ଆଙ୍କୁ ଯଦି ମିଶେଇଦେବା, ଦେଖିଲ, ଇଏ 15 5 କେତେ ହେଇଗଲା? 20। 20 10 30, 30 20 50, 50 ଇଏ 25, 50 25 ହେଉଛି 75 ବାଇ 5। ସଠିକ୍ ଉତ୍ତର ହେଇଯିବ, କଟିଗଲେ 15। ତାହେଲେ ଆଭରେଜ କେତେ ବାହାରିଲା? 15। ବୁଝିପାରିଲ ଆଭରେଜ କ'ଣ? ଟିକେ ତ ଆଇଡ଼ିଆ ଆସିଲା। ହଁ ସାର୍, ଆଇଡ଼ିଆ ଆସିଲା। ବର୍ତ୍ତମାନ ଦେଖ, ମୁଁ ତୁମକୁ ଆଉ ଗୋଟେ ତରିକାରେ ମଧ୍ୟ ତୁମକୁ ବତଉଛି, ତାକୁ ଟିକେ ଅନୁମାନ କର। ଦେଖ, ଏଇଠି ସଂଖ୍ୟାଟା କେତେ ଦେଇଛି?
5 ଦେଇଛି, 10 ଦେଇଛି, 15 ଦେଇଛି, 20 ଦେଇଛି, 25 ଦେଇଛି। ତମେ ଦେଖିବ ଯଦି ତାଙ୍କ ଭିତରେ ଗ୍ୟାପ୍ ସମାନ ଥିବ। ଦେଖ, ଏଠି କେତେ ଅଛି? 5 ଗ୍ୟାପ୍। ଏଠି ବି ଅଛି 5 ଗ୍ୟାପ୍, ଏଠି ବି ଅଛି 5 ଗ୍ୟାପ୍, ଏଠି ବି ଅଛି 5। ସବୁଠି ସମାନ ଅଛି। ଯଦି ଦେଖିଲ ସବୁଠି ସମାନ ଗ୍ୟାପ୍ ଅଛି, ତାହେଲେ ତମେ ଆଭରେଜ କେମିତି ବାହାରିବ? ତମେ ଜାଣିବ ଯେ ମଝି ନମ୍ବରଟା ହିଁ ହେବ ଆଭରେଜ। ତାହେଲେ ଦେଖ, ଏପଟୁ ଗୋଟେ ସଂଖ୍ୟା କାଟିଦେଲି, ଏପଟୁ ଗୋଟେ ସଂଖ୍ୟା କାଟିଦେଲି, ଏପଟୁ ଗୋଟେ କାଟିଦେଲି, ଏପଟୁ ଗୋଟେ କାଟିଦେଲି, ତାହେଲେ ମଝି ସଂଖ୍ୟା କେତେ? 15। ତେଣୁ ଆଭରେଜ ହେଇଯିବ 15। ବୁଝିପାରିଲ କେତେ ସହଜ ହେଇଗଲା? ଆଉ ମିଶେଇବାକୁ ପଡ଼ିଲା କି? ନା ସାର୍, ମିଶେଇବାକୁ ପଡ଼ିଲାନି। ଏଇଟା କେତେବେଳେ ସମ୍ଭବ? ଯେତେବେଳେ ସମସ୍ତଙ୍କ ଭିତରେ ଗ୍ୟାପ୍ ଥିବ କ'ଣ? ସମାନ। ଚାଲ ଆଉ ଗୋଟେ କରିବା, ତମେ ନିଜେ କର। ମନେକର ଅଛି 10, 20, 30, 40, 50, 60, 70 ଅଛି ମନେକର। ତାହେଲେ ଆଭରେଜ କେତେ ହେବ? ମୁଁ କହିଥିଲି ମଝି ନମ୍ବରଟା ହେବ। ଦେଖ, ଏପଟୁ ଗୋଟେ ସମସ୍ତଙ୍କ ଗ୍ୟାପ୍ ଅଛି 10 10, 10ରୁ 20 10 ଗ୍ୟାପ୍, 20ରୁ 30 10 ଗ୍ୟାପ୍, କାରଣ ସମସ୍ତଙ୍କର ଗ୍ୟାପ୍ ଅଛି ବା ଡିଫରେନ୍ସ ଅଛି 10। ତେଣୁ ଏପଟୁ ଗୋଟେ 10 କାଟିଦେଲି, ଏପଟୁ ଗୋଟେ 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 କାଟିଦେଲି। ତାହେଲେ ଆଭରେଜ କେତେ ହେଇଗଲା? ଆଭରେଜ ହେଇଗଲା କେତେ? 40। ଏଇ ଜିନିଷଟା ତୁମକୁ ଆଗକୁ ଯେଉଁ ପ୍ରୋବ୍ଲେମ୍ ଅଛି ସେଥିରେ ନିଶ୍ଚିନ୍ତ ୟୁଜଫୁଲ୍ ହେବ, ତେଣୁ ଆକୁ ମନେ ରଖିଥା। ଆଭରେଜ ମାନେ ହେଉଛି ଯଦି ସବୁଗୁଡ଼ିକ ସମାନ ଇଏରେ ଥାଆନ୍ତି, ତାହେଲେ ତାର ମିଡ଼ିଲ୍ ନମ୍ବରଟା ହେଉଛି ଆଭରେଜ। ତାହେଲେ ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଉଛି, ଦେଖିବା କଲ। 1, 3, 5, 7, 11, ସରି, 7, 9, 11, ଆଙ୍କ ଆଭରେଜ କେତେ ହେବ? ଆଙ୍କ ଆଭରେଜ କେତେ? ଦେଖ, ଏପଟୁ ଗୋଟେ ସଂଖ୍ୟା କାଟିଦେଲେ, ଏପଟୁ ଗୋଟେ କାଟିଦେଲ, ଏପଟୁ ଗୋଟେ କାଟିଦେଲେ, ଏପଟୁ ଗୋଟେ କାଟିଗଲ, କିନ୍ତୁ ଏପଟେ ଗୋଟେ କାଟିଦେଲି, ଏପଟେ ଗୋଟେ କାଟିଦେଲି, ତାହେଲେ ଆଙ୍କ ଭିତରେ ଗ୍ୟାପ୍ ମଝିଟା କିଏ? ତାହେଲେ ଏଇଟା ହେଇଯିବ ଆଭରେଜ। ତାହେଲେ 5 ଆଉ 7 ଭିତରେ ମଝି କିଏ? 6। 6 ହେଇଯିବ ଆଭରେଜ। ଯଦି ଏମିତି ନ ଜାଣିପାରିବ, କ'ଣ କରିବ? ଏଇ 5 ଆଉ 7କୁ ମିଶେଇକି 2 ହରିଦେବ। 7 5 12 ବାଇ 2 ଇକ୍ୱାଲ୍ ଟୁ 6 ହେଇଯିବ ଆଭରେଜ। ବୁଝିପାରିଲ ନା? ହଁ ସାର୍, ବୁଝିପାରିଲି। ଆଉ ଗୋଟେ ଦେଉଛି, ତମେ ନିଜେ କର, ତମେ ବୁଝିପାରିବ, ନିଜେ ବୁଝିପାରିବ। ମନେ କରିଦେଇଥିଲା 5, 10, 15, 20, ଚାରିଟା ସଂଖ୍ୟା ମନେ କରିଦେଲି। ତାହେଲେ ଦେଖ, 5 ଏପଟୁ କଟିଗଲା, ଏପଟୁ କଟିଗଲା। ଯଦି ଆଙ୍କୁ ଏପଟୁ କଟେଇଦେବି, ଆଙ୍କୁ ଏପଟୁ କଟିଦେବି, ଏଇ ମଝିରେ କିଏ ରହିବ ମୁଁ କେମିତି ଜାଣିବି? କ'ଣ କରିବ? 10ରେ 15କୁ ମିଶେଇ ଦେବ, 2 ହରିଦେବ। 15 10 25 ବାଇ 2 ସମାନ 12.5 ହେଇଯିବ। କେତେ? 12.5। ଏଇ ମଝି ସଂଖ୍ୟାଟା ତାହେଲେ କିଏ? 12.5। ବୁଝିପାରିଲ? ଏଇ 10 ଆଉ 15 ଭିତରେ ମଝିଆ ମଝି କିଏ? 12.5ଟା ହେଉଛି ମଝି, ତେଣୁ ଇଏ ହେଇଯିବ ଆଭରେଜ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ପ୍ରଥମ କୋଶ୍ଚିନ୍ କେମିତି ହ୍ୟାଣ୍ଡେଲ୍ କରିବ ମୁଁ ବତେଇଲି। ତାହେଲେ 5, 10, 15, 20, 25 ଅଛି। 5, 10, 15, 20, 25 ଅଛି। ମୁଁ ଦେଖିଲି ଯେ ସମସ୍ତଙ୍କର ଗ୍ୟାପ୍ ସମାନ ଅଛି। ତାହେଲେ ଏପଟୁ କଟିଲା, ଏପଟୁ କଟିଲା, ଏପଟୁ କଟିଲା, ଏପଟୁ କଟିଲା, ଆଭରେଜ ହେଉଛି 15। କେତେ ସମୟ ଗଲା? ବେଶୀ ସମୟ ଗଲା କି? ଗଲାନି। ବୁଝିପାରିଲ? ବା ଆଭରେଜ ହେଲା 15, ମାନେ ଇଏ ବି ପାଇବ 15, ଇଏ ବି 15, ଇଏ ବି 15, ଇଏ ବି 15, ଇଏ ବି 15। ଆଭରେଜ ମାନେ ହେଉଛି ସମାନ ଭାଗରେ ବାଣ୍ଟିବା। ନେକ୍ସଟ ଦେଖିବା। ଏଠି ଦେଖ, ଏଠି ସେମିତି ଦେଇଛି। ପ୍ରଥମେ ଦେଇଛି କେତେ? 9, 15, 21, 27, 33। ଦେଖିଲ, ତାଙ୍କ ଭିତରେ ଗ୍ୟାପ୍ କେତେ ଅଛି? 6 ଅଛି। ଇଏ ମଧ୍ୟ 6 ଅଛି, ଇଏ ମଧ୍ୟ 6 ଅଛି, ଇଏ ମଧ୍ୟ 6 ଅଛି। 6 ଅଛି ମାନେ ସମସ୍ତଙ୍କର ଗ୍ୟାପ୍ ସମାନ। ତାହେଲେ ମୁଁ କ'ଣ କହିଥିଲି? ଏପଟୁ କାଟିବା, ଏପଟୁ କାଟିବା, ଏପଟୁ କାଟିବା, ଏପଟୁ କାଟିବା, ମଝିଟା ହେଉଛି ଆଭରେଜ। 21 ହେଉଛି ଆଭରେଜ। ତମେ ସୂତ୍ର ପକାଇ ମଧ୍ୟ କରିପାରିବ। ଦେଖ, ସୂତ୍ର ଅନୁସାରେ କଲେ, ଆମେ ସୂତ୍ର ଅନୁସାରେ କ'ଣ କରିଥାନ୍ତେ? ସବୁକୁ ମିଶାଇଥାନ୍ତେ। 15, 21, 27, 33 ବାଇ କେତେ? 1, 2, 3, 4, 5, ପାଞ୍ଚଟା ସଂଖ୍ୟା ହେଲା। ଦେଖ କେମିତି ମିଶାଉଛି। ଇଏ 33 ଆଉ 27କୁ ମିଶାଉଛି, 60, 60। ଇଏ ହେଉଛି 21 ଆଉ 9, 30। 60 30 90, 90, 90। ଇଏ 15, 105। 105 ବାଇ 5 କେତେ ହେବ? 5 ଦୁଗୁଣେ 10, 5 କେ 5। ସେଇ 21 ଉତ୍ତର ଆଇଲା ନା ନାହିଁ? ତାହେଲେ ମୁଁ ଏମିତି କାହିଁ କରିବି? ଯଦି ଦେଖିଲି ଗ୍ୟାପ୍ ସମାନ ଅଛନ୍ତି, ତାହେଲେ ଏପଟୁ କାଟିଦେବି, ଏପଟୁ କାଟିଦେବି। ସେଇ କୋଶ୍ଚିନ୍ରେ କାଟିଦେବ, ସେଇ କୋଶ୍ଚିନ୍ରେ କାଟିଦେବ। ଏପଟୁ ଦୁଇଟା ଗଲା ହାରି, ଏପଟୁ ଦୁଇଟା ଗଲା ହାରି, ମଝି ନମ୍ବର ହେଉଛି ଆଭରେଜ୍। ବୁଝିପାରିଲ? ନେକ୍ସଟକୁ ଯିବା। The average of 20 numbers is 35. ଦେଖ, ସେ କହିଲା 20ଟା ନମ୍ବର ଅଛନ୍ତି, ତାଙ୍କର ଆଭରେଜ୍ ହେଉଛି କେତେ? 35। Their total number. Total number କେମିତି ବାହାରିବ? ମନେ ରଖ, ଟୋଟାଲ ନମ୍ବର କେମିତି ବାହାରିବ? Average into numbers. ଆଭରେଜରେ ଯେତେବେଳେ ନମ୍ବର ଗୁଡ଼ିକୁ ଗୁଣିଦେବ, ଟୋଟାଲ ନମ୍ବର ପାଇଯିବ। ତାହେଲେ ଆଭରେଜ କେତେ ଅଛି? 35। କେତେଟା ନମ୍ବର ଅଛି? 20ଟା। ତାହେଲେ 35 ଦୁଗୁଣେ ହେଉଛି 70, 700 ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଏଇଟା ହେଉଛି ଟୋଟାଲ ନମ୍ବର କେମିତି ବାହାରିବ। ଆର ମଧ୍ୟ ଉପଯୋଗ ଆଗାମୀ କୋଶ୍ଚିନ୍ରେ ହେବ, ତାକୁ ଟିକେ ମନେ ରଖିଥିବ। ଟୋଟାଲ କେମିତି ବାହାରେ? ଆଭରେଜରେ ଯେତେବେଳେ ଆମେ ନମ୍ବର ସବୁ ଗୁଣିଦେବା, ସେ ଟୋଟାଲଟା ଦିଏ। ଆଗକୁ କୋଶ୍ଚିନ୍ ଆସିବ, ଆମେ ତାକୁ କରିବା। The average of 16, 18, 20, 22, 24। ଦେଖିଲ କେତେ ଗ୍ୟାପ୍ ଅଛି? 16ରୁ 18 ଦୁଇ ଗ୍ୟାପ୍, 18ରୁ 20 ଦୁଇ ଗ୍ୟାପ୍, 20ରୁ 22 ଦୁଇ ଗ୍ୟାପ୍, 22ରୁ 2 ଦୁଇ ଗ୍ୟାପ୍। ତାହେଲେ କ'ଣ କରିବା? ସେଇ କୋଶ୍ଚିନ୍ରେ ଭାଇ କାଟିଦେବା। ଏପଟୁ ଦୁଇଟା କଟିଗଲା, ଏପଟୁ ଦୁଇଟା କଟିଗଲା, ମଝି ସଂଖ୍ୟାଟା କିଏ ରହିଲା? 20। 20 ହେଇଯିବ ସଠିକ୍ ଉତ୍ତର। କାହାର କିଛି ଅସୁବିଧା ହେଉଛି? କାହାର କିଛି ବି ଅସୁବିଧା ହେବା ଯେଉଁଠି ଦରକାର ନାହିଁ। ଆଉ ଯେଉଁମାନେ ବୁଝିପାରୁନ, ସେମାନେ ମୁଁ କ'ଣ କହୁଛି ତାକୁ ଟିକେ ଅନୁଧ୍ୟାନ କର। କ'ଣ କହୁଛି? ଆଭରେଜ ମାନେ କ'ଣ? ସମାନ ଭାଗରେ ବାଣ୍ଟିବା। ସେ କହିଲା, the average of three numbers is 45, their total. Total କେମିତି ବାହାରେ? ମୁଁ କହିଥିଲି ଟୋଟାଲଟା ବାହାରିବ ପିଲାମାନେ କେମିତି ନା, ସାର୍ କହିଥିଲ ଆଭରେଜରେ ନମ୍ବର ଗୁଣିଦେବା। ଆଭରେଜ ଗୁଣନ ନମ୍ବର୍ସ। ଆଭରେଜ କେତେ? ଆଭରେଜ ଦେଇଛି 45। କେତେଟା ନମ୍ବର? ତିନିଟା ନମ୍ବର। ତାହେଲେ କେତେ ହେବ? 135 ହେଲା। 45 ତିରି 40 ତିରି 120, ଇଏ 15, 135 ହେଇଯିବ ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ସିରେ ଅଛି। ବୁଝିପାରିଲେ? ଇଏ ହେଉଛି ଟୋଟାଲ ପଚାରିଛି। ନେକ୍ସଟ ଦେଖିବା। ସେ କହିଲା, average of six number is 18. If each number is increase by 5, then new average become. ସେ କହିଲା ଯେ ଛଅଟା ନମ୍ବର ଥିଲା, ଛଅଟା ନମ୍ବର ଥିଲା, ତାଙ୍କର ଆଭରେଜ ଥିଲା କେତେ? 18 ହେଲା। ଆଭରେଜ ଥିଲା ଯଦି 18, ତାହେଲେ ଟୋଟାଲ କେତେ ହେବ? ଟୋଟାଲ କେତେ ସିଏ? ଆଭରେଜ ଛଅଟା ନମ୍ବର 18, ତାମାନେ ଛଅ ଜଣ ଅଛନ୍ତି, ତାଙ୍କର ପ୍ରତ୍ୟେକଙ୍କର ପାଖରେ ଅଛି 18 18 ଲେଖାଏ। ତାହେଲେ ଟୋଟାଲି 18 18 ଛଅ ଜଣ କହିଲେ ଟୋଟାଲି ହେଉଛି 1800 108। ଟୋଟାଲ ଅଛି 108। ସେ କହିଲା, if each number is increase by 5. ଦେଖ, 1, 2, 3, 4, 5, 6 ଜଣ, ଛଅ ଜଣ। ତାମାନେ ଆକୁ ଦେଲେ, ସେ କହିଲା ସମସ୍ତଙ୍କୁ 5 5 ଦେବା। ଆକୁ 5, ଆକୁ 5, ଆକୁ 5, ଆକୁ 5, ଆକୁ 5। ତାହେଲେ ଛଅ ଜଣଙ୍କୁ 5 5 ଦେଲି, ମାନେ 6 ଗୁଣନ 5 ମାନେ 30 ଦେଲି। କେତେ? 30 ଦେଲି। ତାହେଲେ 108 ଥିଲା, ଇଏ 30 ଦେଇଦେଲା, ତାହେଲେ କେତେ ହେଇଗଲା? 138। ଏଇଟା କ'ଣ ବାହାରିଲା? ଏଇଟା ଟୋଟାଲି ବାହାରିଲା। ଟୋଟାଲି କେତେ? 138। ସେ ଗଲା, ତାହେଲେ ନ୍ୟୁ ଆଭରେଜ କେତେ? ତାହେଲେ 138 ଆମେ କେତେ ଗୁଣ ହରିଦେବା? କେତେ ଜଣ ଅଛନ୍ତି? ଛଅ ଜଣ। 6 ଦୁଗୁଣେ 12, 6 ତିରି 18, 23 ହେଇଯିବ ସଠିକ୍ ଉତ୍ତର। ଇଏ ତ ଗୋଟେ କଥା, ବୁଝିପାରିଲ? ଇଏ ଲେନ୍ଦି ହେଇଗଲା, କିନ୍ତୁ ମନେ ରଖିଥିବ ପିଲାମାନେ, ଛଅଟା ନମ୍ବର ଅଛନ୍ତି, ତାଙ୍କର ଆଭରେଜ ଅଛି 18। ତାମାନେ ସମସ୍ତଙ୍କ ପାଖରେ 18 18 ଅଛି। ସେ ଗଲା, each number is increase by 5, ତାମାନେ ସମସ୍ତଙ୍କୁ 5 5 ଦିଆଗଲା।
ତା ମାନେ ତୁମେ କହିଦେବ ଯେ ଆଭରେଜରେ 5 ମିଶାଇ ଦେଲେ ମଧ୍ୟ ସେତିକି ହେବ। ହେଲା, ତାମାନେ ସମସ୍ତେ କେତେ କେତେ ପାଇଲେ? 23। କାରଣ ସମସ୍ତଙ୍କୁ ସମାନ ଦିଆହେଇଛି, ମାନେ କାହା ପାଖରେ କିଛି, ମାନେ କ'ଣ, ସମସ୍ତଙ୍କ ପାଖରେ, ଜଣଙ୍କ ପାଖରେ ଯାହା ହେବ ସମସ୍ତଙ୍କ ପାଖରେ ଜଣ, ସମସ୍ତଙ୍କୁ 5 5 ପୁଣି ଦେଇଦେଲେ। ତାହେଲେ 18 ଥିଲା, ସମସ୍ତେ 5 ମାନେ 5 ପାଇଲେ, ମାନେ 23। ତାମାନେ ସମସ୍ତେ 23 23 ପାଇଲେ। ଯଦି ମୁଁ କହିଥାନ୍ତି ଆଭରେଜ ମନେକର 18 ଥିଲା, ସିଏ କହି ଏଠି ଇନକ୍ରିଜ୍ ନ ଲେଖି କହିଥାନ୍ତା କମିଗଲା, ମନେକର ଲେଖିଥାନ୍ତା ଡିକ୍ରିଜ୍, ସମସ୍ତଙ୍କୁ 5 5 କମେଇଦେଲେ, ତାହେଲେ 18 ଥିଲା ଆଭରେଜ, ତାହେଲେ କମିଗଲା 5, ତାହେଲେ ନୂଆ ଆଭରେଜ କେତେ ହେବ? 13 ହେଲା। କାରଣ ସମସ୍ତଙ୍କର କମିଛି। ମୁଁ କହିଛି ଆଭରେଜ ମାନେ କ'ଣ? ସମସ୍ତେ ପାଇବେ। ସମସ୍ତଙ୍କଠୁ 5 5 ନିଆଗଲା, ତାମାନେ ଆଭରେଜ, ନୂଆ ଆଭରେଜ ହେଲା 13। ଯଦି ସେମିତି କହିଥାନ୍ତା ସମସ୍ତଙ୍କୁ 5 ନାଖେ ଗୁଣି ଦିଆଗଲା, ତାହେଲେ ତୁମେ କ'ଣ କରିଥାନ୍ତ? 18 ଗୁଣନ 5 କରିଥାନ୍ତ। ଯଦି କହିଥାନ୍ତ ସମସ୍ତଙ୍କଠି 5 ହରଣ କରାଗଲା, ତାହେଲେ ତୁମେ କ'ଣ କରିଥାନ୍ତ? 18 ହରଣ 5। ବୁଝିପାରିଲ? ତେଣୁ ଯଦି ସମସ୍ତଙ୍କର ବଢ଼ୁଛି, ତୁମେ କ'ଣ କରିବ? ଆଭରେଜରେ ସେଇ ନମ୍ବରଟାକୁ ମିଶାଇ ଦେବ। ବୁଝିପାରିଲ? ତାହେଲେ ଏଠି ଡାଇରେକ୍ଟ ଆମେ କହିଥାନ୍ତେ ଆଭରେଜ ଥିଲା 18, ସମସ୍ତଙ୍କର 5 5 ବଢ଼ିଗଲା, ତାମାନେ ସମସ୍ତଙ୍କର 5 ମାରିଛି, ମାନେ କିଛି ଅସୁବିଧା ନାହିଁ, 18 5 23 ହେଇଯିବ ସଠିକ୍ ଉତ୍ତର। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ପିଲାମାନେ, ଲାଇକ୍ଟା କାହିଁ କରୁନ? ଲାଇକ୍ କର। ସେ କହିଲା, a person spend 120, 140, 160 and 180 in 4 days. His average days expenditure. ସେ କହିଲା 4 ଦିନ ସେ ଖର୍ଚ୍ଚ କରିଛି, ଗୋଟେ ଦିନ 120, ଗୋଟେ 140, ଗୋଟେ ଦିନ 160, ଗୋଟେ ଦିନ 180। 4 ଦିନ ସେ ଖର୍ଚ୍ଚ କରିଛି ଏତିକି ଟଙ୍କା। ସେ କହିଛି ତାର ଆଭରେଜ କେତେ? ମନେକର ଯଦି ସୂତ୍ର ଅନୁସାରେ କଲେ, ଦେଖ, ସୂତ୍ର ଅନୁସାରେ କଲେ କ'ଣ ହେବ? ସବୁଗୁଡ଼ାକୁ ମିଶାଇବା, 120, 140, 160, 180 ବାଇ କେତେ ହେବ 4 ଦିନ? ଦେଖ, 180, ଇଏ 120, କେତେ ହେଇଗଲା? 300। ଇଏ ସେମିତି 160, ଇଏ 140, ଇଏ 300, 300 300 କେତେ? 600 ବାଇ 4 ସମାନେ 150 ହେଇଯିବ ସଠିକ୍ ଉତ୍ତର। ଆଭରେଜ ଏଇଟା ଶିଖିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଯଦି ଟ୍ରିକ୍ରେ ଶିଖିବା, ମୁଁ କ'ଣ କହିଥିଲି? ଦେଖ, 120, 140, 160, 180, ତାଙ୍କ ଭିତରେ ଦେଖିଲ ଗ୍ୟାପ୍ କେତେ? ଆର ବି 20, ଇଏ ବି 20, ସିରିଏଲରେ ଅଛନ୍ତି, ଇଏ ବି 20, ସିରିଏଲ ଥିବା ବି ଦରକାର। ତାହେଲେ ଯଦି ଆଭରେଜ ମୁଁ କହିଲି ସବୁ ମାନେ ତାଙ୍କ ଭିତରେ ଗ୍ୟାପ୍ ଅଛି, ତାହେଲେ ମୁଁ କ'ଣ କରିବି? ଏପଟୁ କାଟିଦେବି, ଏପଟୁ କାଟିଦେବି, ଏପଟୁ କାଟିଦେବି, ଏପଟୁ କାଟିଦେବି। 140 ଆଉ 160 ଭିତରେ ମଝିଆ କିଏ ହେବ? ଆମେ ଜାଣିଛେ, ଜଣେ ଆଖି ବୁଜି କହିଦେବ, 140 ଆଉ 160 ମଝିରେ ମଝି ହେଉଛି 150। ଯଦି ଏମିତି ଜାଣିପାରୁନ, ତାହେଲେ 140ରେ 160କୁ ମିଶେଇବ, 2 ହରିଦେବ, ବା 300 ବାଇ 2, 150 ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ କି? 140 ଆଉ 160 ଭିତରେ ମଝିଆ ମଝି କିଏ ରହିବ? 150। ଯଦି ଜାଣି ନ ପାରୁଛ, ଏଟାରେ ଏଟାରେ ମିଶେଇ ଦେବ, 2 ହରିଦେବ, ଆଗରୁ ଯେମିତି କରୁଥିଲେ। ଏଟା ସହଜ ହେଲା ନା ସେଟା ମିଶେଇକି କରିବ ସହଜ ହେଲା? ଯେଉଁଟା ସହଜ ହେବ ସେଇଟାକୁ ହିଁ କର। ଟାଇମ୍ଟାକୁ ବଞ୍ଚା। ଟାଇମ୍ ବଞ୍ଚିଲେ ଯାଇକି ତୁମେ ଅନ୍ୟ ଜିନିଷରେ ତାକୁ ଲଗେଇ ପାରିବ। The average of first 30 even number. ସେ କହିଲା ଯେ first 30 even number, even number ମାନେ ହେଉଛି ଯୁଗ୍ମ ସଂଖ୍ୟା, ମନେ ରଖିଥା, ଯୁଗ୍ମ ସଂଖ୍ୟା। ତାହେଲେ 30ଟା ଇଭିନ୍ ନମ୍ବର କିଏ? 2, 4, 6, 8, 10, 12, 14, ଏମିତି ଡଟ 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 ହେଇ କେତେ ଯାଇଥିବ? 60 ଯାକେ ଗଲେ ଯାଇକି ହେବ 30ଟା। ବୁଝିପାରିଲ? 60 ଯାଏ ଗଲେ ଯାଇ 30ଟା ହେବ। କିନ୍ତୁ ଏମିତି କ'ଣ ହେଇଛି ସିନା 30 ଦେଇଦେଲା, ଯଦି 1000ଟା ପଚାରିବ, କ'ଣ ଆମେ ଏମିତି 1000 ଟଙ୍କା ଲେଖୁଥିବା କି ନା? ଆମେ କ'ଣ କରିବା? ମୁଁ ତ ଚେକ୍ କରିଦେବା। ମୁଁ ତୁମକୁ ଦେଖ କେମିତି, ମନେକର ମୋର ସୂତ୍ର ମନେ ନାହିଁ, ମୁଁ କ'ଣ କରିବି? ମୁଁ ମନେକର ଏଇ 30 ଜାଗାରେ ନେଇଗଲି, ମୁଁ କହିଲି ଫାଷ୍ଟ ଚାରିଟା ନମ୍ବରର କେତେ ଆଗେ ଇଭିନ୍ ନମ୍ବର ଆଭରେଜ କେତେ ହେଉଛି? ଫାଷ୍ଟ ଚାରିଟା ହେଉଛି ମାନେ 2, 4, 6, 8।
ଏଇ ଚାରିଟା ନମ୍ବର, ଏଇ ଚାରୋଟି ନମ୍ବରର ଆଭରେଜ କେତେ? ମୁଁ ଦେଖିଲି ସମସ୍ତଙ୍କ ଭିତରେ ଗ୍ୟାପ୍ 2। ଗ୍ୟାପ୍ 2 ମାନେ ମଝି ନମ୍ବର, ତାହେଲେ ଇଏ ହେବନି, ଇଏ ହେବନି। 4 ଆଉ 6 ମଝିରେ କିଏ ମଝି? 4 ଆଉ 6 ମଝିରେ ଆମେ ଜାଣିଛେ 5 ମଝି। ତାହେଲେ ଆଭରେଜ 5 ହେଲା କେମିତି? ଯେତେବେଳେ 4 ଥିଲା, ଆଭରେଜ କେତେ ହେଇଯାଉଛି? 5। ତା ମାନେ ଏଇଥିରେ 1 ଆଡ଼୍ ହେଇଯାଉଛି। ବୁଝିପାରିଲ? ଦେଖ, ସେମିତି 4 କଥା କଲି, 6ଟା ମନେକର ନେବି, 2, 4, 6, 8, 10। 10 ମନେକର ନେଲି। 10 ଯେତେବେଳେ ନେଲି, ଇଏ କେତେଟା ସଂଖ୍ୟା? ପାଞ୍ଚଟା, ପାଞ୍ଚଟା। ତାହେଲେ ଦେଖ, ସମସ୍ତଙ୍କ ଭିତରେ ଗ୍ୟାପ୍ ସମାନ ଅଛି, 2 2। ତାହେଲେ ଏପଟୁ କଟିଲା, ଏପଟୁ କଟିଲା, ଏପଟୁ କଟିଲା, ଏପଟୁ କଟିଲା। ତାହେଲେ ଆଭରେଜ କିଏ ହେଲା? 6। 6 କେମିତି ହେଲା? 5ରେ 1 ମିଶୁଛି। ତାହେଲେ ଏଇଠୁ ସୂତ୍ର କ'ଣ ଜାଣିଗଲ? ମନେକର ଜଣେ କହିବ ଆଉ ଗୋଟେ ନିଅ, ନବା 2 ନବା, 4 ନବା, 6 ନବା, 8 ନବା, 10 ନବା, 12 ନବା, ମନେକର 14 ନେଇଯିବା। 14 ନେଇଗଲେ ଦେଖ, ସମସ୍ତଙ୍କ ଗ୍ୟାପ୍ ସମାନ, ଏପଟୁ କଟିଲା, ଏପଟୁ କଟିଲା, ଏପଟୁ କଟିଲା, ଏପଟୁ କଟିଲା, ଏପଟୁ କଟିଲା, ଏପଟୁ। ମଝି ସଂଖ୍ୟା କେତେ? 8। ଏଇ 8ଟା କେମିତି ହେଲା? କେତୋଟି ସଂଖ୍ୟା ଥିଲା? 1, 2, 3, 4, 5, 6, 7। ସାତଟା ସଂଖ୍ୟା ଥିଲା। ଆଭରେଜ କେତେ ବାହାରିଯାଉଛି? 8। ତାହେଲେ କ'ଣ ହେଉଛି? 1 ମିଶିଯାଉଛି। ତାହେଲେ ଆମେ ଏଇଠୁ ଜାଣିଲେ ଯେ ଯଦି ଯୁଗ୍ମ ସଂଖ୍ୟା ଦେଇଥିବ ଆଉ ଫାଷ୍ଟ କଥା ପଚାରିଥିବ, କହିବ ଫାଷ୍ଟ 24ଟା ନମ୍ବରର ଆଭରେଜ କେତେ, ତାହେଲେ କ'ଣ କରିବ? ତାହେଲେ n+1 ହେଉଛି ବା ଯେଉଁ ସଂଖ୍ୟାଟା ଦେଇଥିବ, 30ଟା ପଚାରିଛି ମାନେ 30 ମିଶାଣ 1 କେତେ ହେଇଯିବ ଆଭରେଜ? 31। ମନେକର ଦେଇଥାନ୍ତା ଫାଷ୍ଟ 14ଟି ନମ୍ବରର, ତାହେଲେ କ'ଣ କରିଥାନ୍ତା? 14 ମିଶାଣ 1, 15। ବୁଝିପାରିଲ? କେବଳ ଦେଖ, ଏଇଠି ଯୁଗ୍ମ ସଂଖ୍ୟାର ନେବ, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟକ। ଅଯୁଗ୍ମ ନେଲେ ଅଲଗା କଥା। ବୁଝିପାରିଲ? ଅଯୁଗ୍ମ ନେଲେ ଅଲଗା କଥା, ଆଗକୁ ମୁଁ କହିବି। ଯଦି ଯୁଗ୍ମ ସଂଖ୍ୟକ ପଚାରିଥିବ, ତାହେଲେ ତା ଆଭରେଜ କେତେ ହେବ? ସେଇ ସଂଖ୍ୟାରେ 1 ମିଶାଇଦେବ। 14 କଥା ପଚାରିଛି, ତେଣୁ ଆଭରେଜ ହେବ 15। ଯଦି ପଚାରିବି 16 କଥା, ତାହେଲେ ତୁମେ ଆଭରେଜ କହିବ 17। ଯଦି ମୁଁ କହିବି ପ୍ରଥମ 18ଟି ସଂଖ୍ୟାର ଆଭରେଜ କେତେ, ତାହେଲେ ତୁମେ ପାଟିରେ ପାଟିରେ କହିବ 18 1 19। ଯଦି ସେ କହିବ ପ୍ରଥମ 1000ଟି ସଂଖ୍ୟାର ଆଭରେଜ କେତେ, ତାହେଲେ ତୁମେ କହିବ 1001। ବୁଝିପାରିଲ କ'ଣ କହୁଛି? ତାହେଲେ ଆମେ ଆଗକୁ ଯିବା। The average of first 15 natural number. ଏଠି ଆଉ କହିଲାନି ଯେ ଇଭିନ୍ କି ଅଡ୍ ନମ୍ବର। ହଁ, ସେଇଠି ଅଡ୍ ନମ୍ବର କଥା ହିଁ ମଧ୍ୟ କହିଦେଉଛି। ଦେଖ, ମନେକର ଫାଷ୍ଟ ଆମେ ବାହାର କରିବା, ଏଇଠି 30 ଇଭିନ୍ ନମ୍ବର ଜାଗାରେ ଦେଇଥାନ୍ତା ଆଭରେଜ ହେବ 30 ଅଡ୍ ନମ୍ବର। ମନେକର 30 ଅଡ୍ ନମ୍ବର ଯେତେବେଳେ ଦେବ, ତାହେଲେ କ'ଣ କରିବ? ଦେଖ, ପ୍ରଥମେ ଦୁଇଟା ଅଡ୍ ନମ୍ବର ବାହାର କରିବା ଆଭରେଜ। ଦୁଇଟା ଅଡ୍ ନମ୍ବର ହେଉଛି 1 ଗୋଟେ, 3 ଗୋଟେ। ତାହେଲେ ଆଙ୍କ ଆଭରେଜ କେତେ ହେଉଛି? 1 3ର ଆଭରେଜ ହେଇଯିବ 2, କାରଣ ଗ୍ୟାପ୍ ଅଛି 2। ନହେଲେ କ'ଣ କରିବ? ଆଭରେଜ କେମିତି ବାହାରିବ? 1ରେ 3 ମିଶେଇକି 2 ହରିବ। 4/2 ଇକ୍ୱାଲ୍ ଟୁ 2। ତାହେଲେ ଯେତେବେଳେ ଦୁଇଟା ନମ୍ବର ଥିଲା, ଆଭରେଜ ବାହାରୁଛି 2। ଯେତେବେଳେ ତିନିଟା ନମ୍ବର ମନେ କରିନେବା, 1, 3, 5, ତିନିଟା ନମ୍ବର, ତାହେଲେ କେତେ ହେବ? 5 3 8 1, 9/2। 9/3 ହେବ। କ'ଣ ପାଇଁ? କାରଣ ତିନିଟା ନମ୍ବର ଅଛି, ତେଣୁ ଆଭରେଜ ବାହାରିଯିବ 3। ତାହେଲେ ଏଇଠୁ ଆମେ କନଫର୍ମ ହେଇଗଲେ ଯେ ଯେତେବେଳେ ଦୁଇଟା ସଂଖ୍ୟା ଦେଉଛି, ଆଭରେଜ ବାହାରୁଛି 2। ଯେତେବେଳେ ତିନିଟା ସଂଖ୍ୟା ଦେଉଛି ଅଡ୍ ନମ୍ବର, ଆଭରେଜ ହେଉଛି 3। ତାହେଲେ ଯଦି ପଚାରିବ 50ଟି ଅଡ୍ ନମ୍ବରର ଆଭରେଜ କେତେ, 50ଟି ପ୍ରଥମ ଅଯୁଗ୍ମ ସଂଖ୍ୟାର, ଅଯୁଗ୍ମ ମାନେ ହେଉଛି ଅଡ୍, ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ତାହେଲେ ତମେ କହିବ, ସାର୍, ଆପଣ ପଢ଼େଇଥିଲେ ଯେ ଅଡ୍ ନମ୍ବର ଯଦି ହେବ, ଯେତିକି ସଂଖ୍ୟା ଅଛି ସେତିକି ହେବ। ତାହେଲେ କେତେ ହେବ? 50। ଯଦି ମୁଁ ପଚାରିଥାନ୍ତି ପ୍ରଥମ ଯୁଗ୍ମ ସଂଖ୍ୟାର, ତାହେଲେ ତମେ କ'ଣ କରିଥାନ୍ତ? କହିବ, ସାର୍, ଆମେ ଆପଣ ଶିଖେଇଥିଲେ 1 ମିଶେଇଦେବ, 51। ଯୁଗ୍ମ କହିଲା ମାନେ 1 ମିଶେଇଦେବ, ଅଡ୍ କହିଲା ମାନେ ସେତିକି ରଖିବ।
ତାପରେ କିନ୍ତୁ ଏଠି ପଚାରିଲା first average of 15 natural number। ତାମାନେ ଏଥିରେ ଅଡ୍ ଯିବ ବି ଇଭିନ୍ ଯିବ। ତାହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ନମ୍ବର ଦେଇଛି, 15 ନ୍ୟାଚୁରାଲ୍ ନମ୍ବର ଦେଇଛି ତ। ତାହେଲେ ଏପଟୁ ଗୋଟେ କାଟିବା, କାରଣ ସମସ୍ତଙ୍କ ଭିତରେ ଗ୍ୟାପ୍। ଏପଟୁ ଗୋଟେ କାଟିଲେ, ଏପଟୁ ତିନିଟା ଏକାଥରେ କାଟିଦେଲି, ଏପଟୁ ତିନିଟା କାଟିଦେଲି, ଏପଟୁ ଦୁଇଟା କାଟିଦେଲି, ଏପଟୁ ଦୁଇଟା, ତାହେଲେ ମଝି କିଏ? 8 ହେଇଯିବ ସଠିକ୍ ଉତ୍ତର। Option C the right answer. ବୁଝିପାଇଲ ନା ବୁଝିପାଇଲନି? ଦେଖ, ଯେତେବେଳେ କ'ଣ କଲା, ଦେଖ, 15ଟି ପଚାରିଲା। 15ଟି ଯେତେବେଳେ ପଚାରୁଛି, ଆମର ଉତ୍ତର ଆଇଲା 8। ତାହେଲେ କେମିତି ଆଇଲା? 15ରେ 1 ଆଡ଼୍ କରିଦେଇକି 2 ହରିଦେଲା। ଏଇଟା ହେଉଛି ସୂତ୍ରଟା ବା n plus 1 by 2। ଯଦି ଫାଷ୍ଟ ଅଡ଼୍ ସଂଖ୍ୟକ, 15ଟା ହେଉଛି ଅଡ଼୍ ସଂଖ୍ୟକ, ତାହେଲେ ସେଇ ଯୋଗୁଁ ଏନ୍ ପ୍ଲସ୍ 1 ହେଲା। ଯଦି ଇଭିନ୍ ସଂଖ୍ୟକ ହେଇଥାନ୍ତା, ତାହେଲେ ଏନ୍ ପ୍ଲସ୍ 2 ହେଇଥାନ୍ତା। ହେଲା, ଏଇଟା ହେଇଥାନ୍ତା ଇଭିନ୍ ହେଇଥିଲେ ଏଇଟା ପଚାରିଥାନ୍ତା 14ଟି। 14ଟି ନମ୍ବର ହେଲେ 7 ହେବ। ଅଡ଼୍ ବାଲା 15ଟା ହେଲା ବେଳୁ ତାଙ୍କର କେତେ ମଝିଆ ମଝି ହେଇଯାଉଛି କେତେ? ସରି, କେଉଁଠି ଭୁଲ କଲେ ବୋଧେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଦେଖ, ଏପଟୁ ପାଞ୍ଚଟା କଟିଲା, ଏପଟୁ ପାଞ୍ଚଟା କଟିଲା, ଏପଟୁ ଦୁଇଟା କଟିଲା, ଏପଟୁ ଦୁଇଟା କଟିଲା, ତାହେଲେ ମିଡ଼ିଲ୍ ନମ୍ବର ହେଉଛି ଆଭରେଜ୍ ଆଉ 8 ଆଉ। ବୁଝିପାରିଲ? ତାପରେ ନେକ୍ସଟକୁ ଯିବା। ସେ କହିଲା average mark of 8 student ହେଇଛି 60, the total mark. Total mark କେମିତି ବାହାର କିରେ? ବର୍ତ୍ତମାନ କହିଥିଲି ଆଭରେଜରେ ଗୁଣିଦେବା ନମ୍ବର। ଆଭରେଜ ଦେଇଛି 60। କେତେ ଜଣ ଅଛନ୍ତି? 8 ଜଣ। 6 ଅଷ୍ଟା 48, 400 ଅଛି। କାହାକୁ କିଛି ପ୍ରୋବ୍ଲେମ୍ ନଥିବ ଏ କୋଶ୍ଚିନ୍ରେ। ନେକ୍ସଟ ଯିବା। ପିଲାମାନେ, ବୁଝିପାରୁଛ ତ? ଆଚ୍ଛା, ସେ କହିଲା the average of seven consecutive even number is 28, the smallest number is. ତୁମକୁ ପୂର୍ବରୁ ଗୋଟିଏ ଶିଖେଇଥିଲି ଏଇଠି, ମନେ ପକାଇବ କୋଶ୍ଚିନ୍ଟା। ତୁମକୁ ଏଇଠି ଶିଖେଇଥିଲି ନା ନାଇଁ? ମଝି ନମ୍ବରଟା ହେଉଛି ଆଭରେଜ। ଦେଖ, 9, 15, 21, 27, 33 ଦେଇଛି। ମୁଁ କହିଥିଲି ମଝି ନମ୍ବରଟା ହେବ ଆଭରେଜ। ଏପଟୁ ଗୋଟେ କଟୁଥିଲା, ଏପଟୁ ଗୋଟେ, ଏପଟୁ ଗୋଟେ, ଏପଟୁ ଗୋଟେ, ମଝି ନମ୍ବରଟା ହେଉଛି ଆଭରେଜ। ଏଇଠି ସେଇ କୋଶ୍ଚିନ୍ଟା ଟିକେ ଟ୍ରିକ୍ରି ଆମକୁ ପଚାରିଛି। ତାକୁ ଦେଖ, ଆମେ ଦେବା, ତାକୁ ଉଡ଼େଇ ଦେବା, କିଛି ଅସୁବିଧା ନାହିଁ। ଏଇଟା କରୁଛେ। ଏଇଟା ସେ କହୁଛି ସାତଟା ନମ୍ବର ଅଛନ୍ତି ଇଭିନ୍, କନଜିକ୍ୟୁଟିଭ୍ ଇଭିନ୍ ନମ୍ବର, ମାନେ ଲାଗି ଲାଗି। କେଉଁଠୁ ଷ୍ଟାର୍ଟ କିନ୍ତୁ ଆମେ ଜାଣିନେ। ସେ କହିଛି କେଉଁଠୁ ଷ୍ଟାର୍ଟ କଥା କହିନି। ଯଦି କହିଥାନ୍ତା ଫାଷ୍ଟ, ତାହେଲେ ଇଭିନ୍ ନମ୍ବର ଆମେ 2ରୁ ଷ୍ଟାର୍ଟ କରିଦେଇଥାନ୍ତେ। କିନ୍ତୁ ଏଠି କିଛି କହିନି କେଉଁଠୁ ଷ୍ଟାର୍ଟ ହେବ। ସେ କିନ୍ତୁ କହିଲା ଯେ ସାତଟି କନଜିକ୍ୟୁଟିଭ୍ ଇଭିନ୍ ନମ୍ବର ଅଛନ୍ତି, ସେମାନଙ୍କର ଆଭରେଜ ହେଉଛି 28। ତା ମାନେ ଦେଖିଲ, 1, 2, 3, 4, 5, 6, 7, ସାତଟା ଘର ଅଛି। ମୁଁ କହିଥିଲି ଆଭରେଜ ମାନେ ହେଉଛି ମଝି ଘର। ତାହେଲେ ଏପଟୁ ତିନିଟା କାଟି ଛାଡ଼ିଦିଅ, ଏପଟୁ ତିନିଟା ଛାଡ଼ିଦିଅ, ତାହେଲେ ମଝି ଘର କିଏ? ଏଇ ମଝି ଘରଟା ହେଉଛି 28, ମାନେ 28 ହେଉଛି, ମୁଁ କହିଥିଲି ମଝି ଘରଟା ଆଭରେଜ, ତାହେଲେ ଏଇ ଆଭରେଜଟା କେତେ? 28। ତାହେଲେ ତା ଆଗକୁ ସେ କହିଛି ଇଭିନ୍ ନମ୍ବର 28 ଆଗକୁ କିଏ? 30, ଇଭିନ୍ ଯୁଗ୍ମ ସଂଖ୍ୟା, ତାପରେ 32, ତାପରେ ହେଉଛି 34। ଆ ପଛକୁ କିଏ? 26, ତାପରେ ହେଉଛି 24, ତାପରେ ହେଉଛି 22। ସେ ପଚାରିଲା କୋଶ୍ଚିନ୍ କ'ଣ? The smallest number. Smallest number କିଏ? 22। ତେଣୁ ସଠିକ୍ ଉତ୍ତର ହେଇଯିବ 22। ଆଉ ଯଦି ତୁମେ 2ରୁ ନେଇ ଷ୍ଟାର୍ଟ କରିଦେବ, ତାହେଲେ ତୁମର ଏଠି ଭୁଲ ହେଇଯିବ। ବୁଝିପାରିଲ? ସେତେବେଳର ଟ୍ରିକ୍ଟା ଏଇଠି ଲାଗୁ ହେଲା। ଚାଲ ଆଗକୁ। The average of five number is 36. If one number is 48, the sum of the remaining number. ସେ କହୁଛି ପାଞ୍ଚଟା ନମ୍ବର ଅଛନ୍ତି, ତାଙ୍କର ଆଭରେଜ ହେଉଛି 36। ଯଦି ପାଞ୍ଚଟା ନମ୍ବର ଆଭରେଜ 36, ତାହେଲେ ଟୋଟାଲ ଆମେ କହିବା କେତେ? ଟୋଟାଲ କହିବା 36 ଗୁଣନ 5। 36 ଗୁଣନ 5 କେତେ? 530, 0 3, 5 3 15, 3 18, 180।
ସେ କହିଲା, if one number is 48, ସେ କହିଲା ସେମାନଙ୍କ ଭିତରୁ ଗୋଟିଏ ନମ୍ବର 48, ତାମାନେ ସେଇ 180ରୁ ଗୋଟେ ନମ୍ବର 48 ଆମେ ଫେଡ଼ିଦେଲେ, ସେ କହୁଛି the sum of the other, ସେ କହୁଛି ଗୋଟେ ନମ୍ବର ଯଦି 48, ଆର ଚାରିଟାଙ୍କର ମିଶାଣ ଫଳ କେତେ? ତାହେଲେ 10ରୁ 8 ଗଲେ 2, 7ରୁ 4 ଗଲେ 3, 1। ତାହେଲେ ଅନ୍ୟ ଚାରୋଟି ଯେଉଁ ମିଶିବେ ତାଙ୍କର କେତେ ହେବ? 132 ହେବ। 132 ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ପାଞ୍ଚଟି ନମ୍ବର ଥିଲା, ତାଙ୍କ ଆଭରେଜ ଦେଇଥିଲା 36। ତାମାନେ ସମସ୍ତଙ୍କ ପାଖରେ 36, 36, 36, 36, 36, ପାଞ୍ଚ ଜଣଙ୍କ ପାଖରେ 36 ଅଛି। ତାହେଲେ ଟୋଟାଲି 36 36 ପାଞ୍ଚ ଥର ମିଶାଇ ଦେଲେ କେତେ ହେବ? 180। ସେ କହିଲା ସେଥିରୁ ଜଣଙ୍କର ନମ୍ବର ହେଉଛି 48, ତାହେଲେ ତା ନମ୍ବରଟା ଫେଡ଼ିଦେଲେ ଆଉ ଯେଉଁ 132 ରହିଲା ସେ ଚାରି ଜଣଙ୍କର। ବୁଝିପାରିଲ? Next number, the average of five consecutive odd number is 31, the largest number. ଦେଖ, ଅଡ୍ ନମ୍ବର ଏଠି ପଚାରିଲା, five consecutive odd number. Odd number ମାନେ ଅଯୁଗ୍ମ ସଂଖ୍ୟା। ତାହେଲେ ପାଞ୍ଚଟା ଘର ଅଛି, ତାଙ୍କର ମଝି ନମ୍ବର ଦେଖ, ଏପଟୁ କଟିଲା, ଏପଟୁ କଟିଲା ଦୁଇଟା, ଏପଟୁ ଦୁଇଟା କଟିଲା, ମଝି ନମ୍ବର କି ଏଇଟା। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ଆଭରେଜ। ଏଇ ଆଭରେଜଟା ଦେଇଛି 31। ସେ କିନ୍ତୁ ଦେଇଛି ଅଡ୍ ନମ୍ବର। ଅଡ୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା। 31 ପରେ ଅଯୁଗ୍ମ ସଂଖ୍ୟା କିଏ? 33। ତା ଆଗକୁ କିଏ? 35। ଆ ପଛକୁ କିଏ? 29। ଆ ପଛକୁ କିଏ? 27। ତାହେଲେ ସେ ପଚାରିଲା ଲାର୍ଜେଷ୍ଟ ନମ୍ବର ମାନେ ବଡ଼ ନମ୍ବର। ବଡ଼ ନମ୍ବର କିଏ? 35। ତେଣୁ 35 ହେଇଯିବ ସଠିକ୍ ଉତ୍ତର। ଆଉ ବୁଝିପାରିଲ? ୟେସ୍ ସାର୍, ବୁଝିପାରିଲୁ। ଆଗକୁ ଚାଲ। The average of a four number is 27. If one number is 18, the average of the remaining three number. ସେ କହିଲା ଚାରି ଜଣ ଥିଲେ, ତାଙ୍କ ଆଭରେଜ ହେଉଛି 27। ଏଇଟା ହେଉଛି ନମ୍ବର, ଇଏ ହେଉଛି ଆଭରେଜ। ତାହେଲେ ଟୋଟାଲଟା କେତେ? ଟୋଟାଲଟା ହେଉଛି 7 ଚଉ 4 ସତା 28, 8 ରଖିଲା 2, 4 ଦୁଣା 8, 10। ଟୋଟାଲି ହେଉଛି 108 ହେଇଛି। ସେ କହିଛି ୱାନ୍ ନମ୍ବର ହେଇଛି 18। 18 ଯଦି ଏଥିରୁ ଫେଡ଼ିଦେବା ତାହେଲେ କେତେ ଆଉ ରହିବ? 8ରୁ 8 ଗଲେ 0, 10ରୁ 1 ଗଲେ 90 ରହିବ। ଆଉ କେତେ? 90 ରହିବ। ସେ କହିଛି 90 ଯେଉଁ ରହିଲା, ସେ ତିନି ଜଣ, ଆଉ ଇଏ କେତେ ଜଣଙ୍କର? ଇଏ ତିନି ଜଣଙ୍କର, କାରଣ ଜଣେ 18 ନେଇକି ପଳେଇଲା ପା। ଏଇ ତିନି ଜଣଙ୍କର ଆଭରେଜ କେତେ ହେବ? କେତେ? ଟୋଟାଲି ହେଉଛି 90। 90ରେ ଯଦି ଆମେ ତିନି ଜଣଙ୍କ ଭିତରେ ଭାଗ କରିଦେବା, କ'ଣ କହିଥିଲେ? ଆଭରେଜ ମାନେ ଭାଗ କରିବା ସମାନ ସମାନ। ତିନି ଜଣଙ୍କ ଭିତରେ ଭାଗ କରିଦେଲେ ମାନେ ଜଣକା ପାଇବେ 30। ତାହେଲେ ଆଭରେଜ ହେଇଯିବ କେତେ? 30। ବୁଝିପାରିଲ? The average of first 12 multiple of 3। ସେ କହୁଛି 12, ସରି, ତିନିର 12ଟା ମଲ୍ଟିପୁଲ୍। ତାହେଲେ ପ୍ରଥମ ମଲ୍ଟିପୁଲ୍ 3, ତାପରେ 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 3 ଦଶା 30, 11 ତିରି 33, 12 ତିରି 36। ଏତିକି ତ। ସେ କହୁଛି ୟାଙ୍କର ଆଭରେଜ କେତେ? ଦେଖିଲ, ସମସ୍ତଙ୍କ ଭିତରେ ଗ୍ୟାପ୍ କେତେ? 3 3। ତାହେଲେ ମୁଁ କ'ଣ କରିବି? ଏପଟୁ ମନେକର ତିନିଟା କଟିଗଲା, ଏପଟୁ ତିନିଟା କଟିଗଲା, ଏପଟୁ ଦୁଇଟା କାଟିଦେଲି, ଏପଟୁ ଦୁଇଟା କାଟିଦେଲି। ତାହେଲେ ଏଇ ମଝିଆ ମଝି 18 21 ମଝିଆ ମଝି ଯିଏ ରହିବ ସିଏ ହେଇଯିବ ଆଭରେଜ। ତାହେଲେ 18ରେ 21 ମିଶିକି 2 ହରିଦେବା, 8 1 9, 2 1 3 ବାଇ 2। ତାହେଲେ କେତେ ଆସିବ? 2 କେ 2, 2 9 18, 2 ପଞ୍ଚା 10, 19.5 ହେଇଯିବ ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ବିରେ ଅଛି। ସଠିକ୍ ଉତ୍ତର ହେଇଯିବ 19.5। The average of eight number is 25. If one number is removed, the average become 24. ଦେଖ, ଆଠ ଜଣ ଥିଲେ, ତାଙ୍କ ଆଭରେଜ ଥିଲା 25। ତାହେଲେ ଟୋଟାଲି ପିଲେ କେତେ ହେଇଗଲା? ଟୋଟାଲି ହେଉଛି ଆଠ ଜଣଙ୍କର 25 25 ଅଛି, ମାନେ ଟୋଟାଲି ଅଛି 200 ଟଙ୍କା। 200 କେତେ? 200। ସେ କହିଲା ଜଣେ ବାହାରିଗଲା, ତାହେଲେ 8ରୁ କେତେ ହେଇଗଲା? 7। ଯେତେବେଳେ 7 ହେଇଗଲା, ତାଙ୍କ ଆଭରେଜ ହେଇଗଲା 24। ତାହେଲେ ଇଏ 24 ସମସ୍ତଙ୍କ ପାଖରେ ହେଇଗଲା, ମାନେ ଟୋଟାଲି କେତେ ହେଇଗଲା? ଟୋଟାଲି ଏଇ ସାତ ଜଣଙ୍କ ପାଖରେ କେତେ ଅଛି? 7 ଚଉ 28, 8 ହେଇଗଲା 2, 7 ଦୁଣେ 14, 2 16, 168 ଟଙ୍କା ଆଉ ଅଛି। 200 ଟଙ୍କା ଥିଲା, ଇଏ 168 ଟଙ୍କା ସାତ ଜଣଙ୍କ ପାଖରେ ଅଛି। ତାହେଲେ ସେ କେତେ ନେଇକି ପଳେଇଲା? 200ରୁ 168 ଫେଡ଼ିଦେବା, 10ରୁ 8 ଗଲେ 2, 9ରୁ 6 ଗଲେ 3, 32 ସେ ନେଇକି ପଳେଇଲା। ନହେଲେ ତୁମେ ଡାଇରେକ୍ଟ ଏମିତି କରିପାରିଥାନ୍ତ। ଦେଖ, 8 ଜଣଙ୍କ ଥିଲା 25 25, ଜଣେ ଗଲା ହାରି 24 ନେଇଗଲା। ତାମାନେ ସେ ନିଜର ତ 24 ନେଇଗଲା, ଏ 8 ଜଣଙ୍କର ବି ମଧ୍ୟ ଏଇ 8ଟା ଖାଲି ଏଇଠି ମିଶାଇଦେବ, 24 8 32 ହେଲା। ସମସ୍ତଙ୍କ ପାଖରେ 25 25 ଥିଲା, ସିଏ କ'ଣ କଲା, ନେଇକି ପଳେଇ, ସେ ପଳେଇଲାଠୁ 24 ହେଇଗଲା। ତା ମାନେ କେମିତି ହେଇଗଲା? କମିଗଲା ମାନେ ଏ 8 ଜଣଙ୍କ ଭିତରୁ ମଧ୍ୟ ସେ କ'ଣ ଏକ ଏକ ନେଇକି ପଳେଇଛି। 24 ନେଇକି ଯାଇଛି, ପୁଣି 8 ଜଣଙ୍କର ଏକ ଏକ ନେଇଯାଇଛି, ତାମାନେ ଟୋଟାଲ୍ ନେଇକି ଗଲା କେତେ? 32। ନା ବୁଝିପାରୁନ? ଆଉ ଥରେ କହିଦେଉଛି ସିମ୍ପଲ୍ ୱାର୍ଡ଼ରେ, 8 ଜଣ ଥିଲେ, ତାଙ୍କ ଭାଗ ଜଣକା ପଡ଼ୁଥିଲା 25 ଲେଖାଏଁ। ଜଣେ କ'ଣ କଲା, ସେ ପଳେଇଲା। ସେ ପଳେଇଲାଠୁ ଆଭରେଜ କମିଗଲା, 24 ହେଇଗଲା। 24 କେମିତି ହେଇଗଲା? ତାମାନେ ସେ କିଛି ଅଧିକ ନେଇକି ପଳେଇଲା। ସମସ୍ତଙ୍କ ପାଖରେ 25 25 ଥିଲା, 24 ହେଇଗଲା ସିଏ ପଳେଇଲାଠୁ। ତାମାନେ ସିଏ ତା 24 ତ ନେଇକି ଗଲା, ପୁଣି ଏଇ ଯେଉଁ 8 ଜଣଙ୍କର ଆଙ୍କଠୁ ମଧ୍ୟ ଯେଉଁ ନେଇକି ଗଲା ହାରି ଏକ ଏକ, ତାହେଲେ ଇଏ 24 8 32। ନହେଲେ ଏମିତି କରିବ, 8 ଜଣ ଥିଲେ 25, ସିମ୍ପଲ୍ ମେଥଡ଼ କରିବ। ନହେଲେ ଆଉ ଗୋଟେ ବି ମେଥଡ଼ ଅଛି, ଇଜି ମେଥଡ଼, ତାକୁ ମଧ୍ୟ ମୁଁ ଶିଖେଇ ଦେଉଛି। 8 ଜଣ ଥିଲେ 25 ହେଲା, ଯେତେବେଳେ 7 ଜଣ ହେଇଗଲେ 24 ହେଲା। ଦେଖିବ ଆ ଭିତରେ ଗ୍ୟାପ୍ କେତେ? 1। ଆ ଭିତରେ ଗ୍ୟାପ୍ କେତେ? 1। ତାହେଲେ କ'ଣ କରିବ? ଏଇ ସଂଖ୍ୟାଟାକୁ ଆସି ଏଠି ଗୁଣିବ, ଗୋଟେ ସଂଖ୍ୟା ଛାଡ଼ି ଗୁଣିବ। ପୁଣି ଏଠି ଯେଉଁ ଗ୍ୟାପ୍ ଅଛି ଆକୁ ଗୋଟେ ସଂଖ୍ୟା ଛାଡ଼ି ଏଠି ଗୁଣିବ। ତାହେଲେ ଇଏ କେତେ ହେବ? 1ରେ 24 ଗୁଣିଲେ 24 କେ 24, 1ରେ 8 ଗୁଣିଲେ 1 ଅଷ୍ଟା 8, 24 8 କେତେ ହେବ? 32। ଏମିତି କଲେ ମଧ୍ୟ ହେବ। ଜଣେ ପିଲା କହିବ, ସାର୍ ଏମିତି କରିଥିଲେ ତ ହେଇଥାନ୍ତା, 8 ଜଣ ଅଛନ୍ତି 25, 7 ଜଣ ଅଛନ୍ତି 24, ଇଏ ଗ୍ୟାପ୍ ହେଉଛି 1, ଇଏ ଗ୍ୟାପ୍ ହେଉଛି 1। ଆକୁ ନେଇ ଏଠି ଗୁଣିଦେବା, ଆକୁ ଆଣି ଏଠି ଗୁଣିଦେବା, ତାହେଲେ 25 କେ 25, ଇଏ 1 ସତା 7, 25 7 ଇଏ ହେଉଛି 32। ଇଏ ମଧ୍ୟ ସଠିକ୍ ଉତ୍ତର ହେବ। ତୁମେ ତିନିଟା ମେଥଡ଼ କହିଲି, ଯେଉଁ ମେଥଡ଼ ତୁମେ କରିପାରିବ। ସେ କହୁଛି ବ୍ୟାଟ୍ସମ୍ୟାନ୍ ସ୍କୋର 45, ସେ କହିଲା ବାଡ଼େଇଲା 45, 52 ବାଡ଼େଇଲା, 38 ବାଡ଼େଇଲା, 65 ବାଡ଼େଇଲା, ଏତିକି ସେ ବାଡ଼େଇଛି। ସେ କହିଲା how many run must he score in the fifth match? ସେ କହୁଛି 5 ମ୍ୟାଚ୍ରେ, 4ଟା ମ୍ୟାଚ୍ ଖେଳି ସାରିଲେଣି, 5 ମ୍ୟାଚ୍ରେ କେତେ ବାଡ଼େଇଲେ ତାଙ୍କ ଆଭରେଜ୍ ହେଇଯିବ 50। ତାହେଲେ ଆଭରେଜ୍ ଦେଇଦେଲା 50, ମାନେ ସମସ୍ତଙ୍କ ପାଖରେ 50 50 ରହିବ। ତାହେଲେ କେତେଟା ମ୍ୟାଚ୍? 5ଟା ମ୍ୟାଚ୍, 4ଟା ବାଡ଼େଇଛି, ଲାଷ୍ଟ ମ୍ୟାଚ୍ରେ ପୁଣି ବାଡ଼େଇବ। ତାହେଲେ ଟୋଟାଲି ତାର ମାର୍କ ସେ ବାଡ଼େଇବ, ସରି, ଟୋଟାଲି ରନ୍ ବାଡ଼େଇବ କେତେ? 250। କିନ୍ତୁ ବାଡ଼େଇଛି କେତେ? 5 2 7, 7 5 12, 8 20, 0 ହେଲା 2, 6 2 8, 8 3 11, 11 5 16, 16 4 20, 200 ବାଡ଼େଇଛି। ମାନେ ଏଇ 4ଟା ଇନିଂସରେ ସେ 200 ବାଡ଼େଇଛି, କିନ୍ତୁ ତାକୁ ବାଡ଼େଇବାର ଅଛି 250। ତାହେଲେ ଆଉ କେତେ ଦରକାର? ଆଉ 50 ଦରକାର। ତେଣୁ 50 ହେଇଯିବ ଏଠି ସଠିକ୍ ଉତ୍ତର। ବୁଝିପାରିଲ? ଆଜି ପାଇଁ ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।